ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ମଣ୍ଡଳ ଆଡୁ ହର ଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛେ। ବିଜେପି ଆଡୁ ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକରି ଶିଶୁ ମନ୍ଦିର ଛକନୁ ଗୁଟେ ବିରାଟ ଶୋଭାଯାତ୍ରା ନେ ବାହାରି ଉଦୟପଡ଼ା, ଶିବାନନ୍ଦପଡ଼ା, ବସଷ୍ଟାଣ୍ଡ, ହାଇସ୍କୁଲ ଛକ, ବ୍ଲକ କାର୍ଯ୍ୟାଳୟ ଦେଇକରି ବସ୍ତିକେ ଯାଇ ଜଗନ୍ନାଥ ମନ୍ଦିର ତକ ରେଲି କରିଥିଲେ। ଏଥିରେ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚାର ଉପସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ପ୍ରବୀଣ ସାହୁ, ସୁଦାମ ଜେନା, ମଣ୍ଡଳ ସଭାପତି ବାସୁଦେବ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକରି ତ୍ରିରଙ୍ଗା ଯାତ୍ରାକେ ସଫଳ କରିଥିଲେ।
ଆଜ୍ଞା, ତିରଙ୍ଗା ଯାତ୍ରା କରାଯାଉଛି, କାଣା ସନ୍ଦେଶ ଦେବାର ଲାଗି ତିରଙ୍ଗା ଯାତ୍ରା କରାଯାଉଛି?
ଏଇଟା ଦେଖୁନ୍, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମହାମହିମ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏଇଟା ବିଗତ 9 ତାରିଖରୁ 15 ତାରିଖ ତକ ହର ଘର ତିରଙ୍ଗା ଘର ଘର ତିରଙ୍ଗା ରୂପରେ ପୁରପଲ୍ଲୀରୁ ସମସ୍ତଙ୍କୁ ନାଗରିକମାନଙ୍କୁ ଆହ୍ୱାନ କରାଯାଇଛି। ଦେଶର ଅକ୍ଷୁଣ୍ଣତା ଏକତା ରକ୍ଷା କରିବା ପାଇଁ, ରାଷ୍ଟ୍ରକୁ ଏକତା ମଞ୍ଚ କରିବା ପାଇଁ, ରାଷ୍ଟ୍ରକୁ ଏକଜୁଟ କରିବା ପାଇଁ ଏଟା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର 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 ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଏଟା ଡୁଙ୍ଗୁରିପାଲି ଶିଶୁ ମନ୍ଦିରରୁ ଆରମ୍ଭ ହେଇକରି ବସ୍ତିରେ ସମାପନ ହେଲା।
ଆଜି ଯେନ୍ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଥିଲା, କେନୁ କେନ୍ କେନ୍ ହେଇଥିଲା, କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଟିକେ କହିବେ।
ଦେଖନ୍ତୁ, ସର୍ବପ୍ରଥମେ ତ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତାକାଲି ଯେନ୍ ଅଛି, ସେଥିଲାଗି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆର୍ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଗତ 11 ତାରିଖରୁ କାର୍ଯ୍ୟକ୍ରମ ଜାରି ରହିଛି, ହର ଘର ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା ଯାତ୍ରା। ପ୍ରତ୍ୟେକ ସାଧାରଣ ବ୍ୟକ୍ତି, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଜନସାଧାରଣ, ମା ଭଉଣୀ ସମସ୍ତେ ଆମେ ଆଜି ସମସ୍ତେ ଘର ଘରରେ ତିରଙ୍ଗା ଝଣ୍ଡା ଉତ୍ତୋଳନ କର୍ମା ଏବଂ ଲଗାମା। ଆଉ ଆସନ୍ତାକାଲି ମଧ୍ୟ ସମସ୍ତେ ସବୁ ଅନୁଷ୍ଠାନ, ସବୁ କ୍ଲବ, ସମସ୍ତ ଘରରେ ବି ତିରଙ୍ଗା ଝଣ୍ଡା ଉତ୍ତୋଳନ କରବା ଲାଗି ଆହ୍ୱାନ ଦେଇଛନ୍। ସେଥିର୍ଲାଗି ତିରଙ୍ଗା ଯାତ୍ରା ଆଜି ଆମେ କରିଛୁ। ତିରଙ୍ଗା ଯାତ୍ରା ଆମର ଡୁଙ୍ଗୁରିପାଲି ଶିଶୁ ମନ୍ଦିରରୁ ବାହାରିକରି ଆମର ଡୁଙ୍ଗୁରିପାଲି ବସ୍ତି ପୁରା ପରିକ୍ରମା କରିକି ସହର ପରିକ୍ରମା କରିଥିଲା ଏବଂ ଏଥିରେ ଆମର ଭାରତୀୟ ଜନତା ପାର୍ଟିର ଏବଂ ବିଭିନ୍ନ ସଂଗଠନର ସବୁ କାର୍ଯ୍ୟକର୍ତ୍ତା ଆସିକି ଶହ ଶହ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଆଜିର ଏଇ ତିରଙ୍ଗା ଝଣ୍ଡା ଯାତ୍ରାକୁ ସଫଳ କାର୍ଯ୍ୟକ୍ରମ ହେଇଥିଲା ଆଜିକା।